ଉପର କୋଲାବ୍ ଠାରେ କଂଗ୍ରେସ ଦଳର ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ବୈଠକ। କୋରାପୁଟ ବିଧାୟକ ପ୍ରାର୍ଥୀ ଶ୍ରୀକୃଷ୍ଣ କୁଲଦୀପଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ କରାଯାଇଛି। ଏହି ବୈଠକରେ କୋରାପୁଟ ଲୋକସଭା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋରାପୁଟ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। 2023 ନୂତନ ବର୍ଷର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ଆଗକୁ ନିର୍ବାଚନ ରହିଥିବାରୁ ଦଳକୁ ମଜବୁତ କରିବା ଏବଂ ଆଗାମୀ ନିର୍ବାଚନରେ ବିରୋଧୀ ଦଳର ପ୍ରାର୍ଥୀଙ୍କୁ ପରାସ୍ତ କରି କୋରାପୁଟ ଜିଲ୍ଲାରେ କଂଗ୍ରେସ ଦଳର ସବୁ ବିଧାୟକ, ସାଂସଦ ପ୍ରାର୍ଥୀ କେମିତି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ସେ ନେଇ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ କୋରାପୁଟ ଜିଲ୍ଲା ଅନୁସୂଚିତ ଜାତି ବିଭାଗ ସଭାପତି ତଥା କୋରାପୁଟ ବ୍ଲକ ସଭାପତି ରମେଶ ପାଙ୍କିଆ, ବରିଷ୍ଠ ନେତା ମନୋଜ ଆଚାର୍ଯ୍ୟ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଜିଲ୍ଲା ଯୁବ ସଭାପତି ସୁକାନ୍ତ ପଟ୍ଟନାୟକ, ବରିଷ୍ଠ ନେତା ମନୋଜ ଆଚାର୍ଯ୍ୟ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଜିଲ୍ଲା ଯୁବ ସଭାପତି ସୁକାନ୍ତ ପଟ୍ଟନାୟକ, ଲମତାପୁଟ ବ୍ଲକ ସଭାପତି କୃପା ମୁଦୁଲି, ବୈପାରିଗୁଡ଼ା ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର, ବୈପାରିଗୁଡ଼ା ବ୍ଲକ ମହିଳା ସଭାନେତ୍ରୀ ଗାୟତ୍ରୀ ନାୟକ, ସୁନାବେଡ଼ା ମ୍ୟୁନିସିପାଲିଟି ସଭାପତି ନରୀ ସମାରେଡ୍ଡି, ସାଂସଦ ପ୍ରତିନିଧି ବାବୁଲା ବେନିଆ, ଜୟନ୍ତ କଚିମ, ମହେଶ ଚେଟି, ରାମ ପାଙ୍ଗି, ରାଜେନ୍ଦ୍ର ହୁଇକା, ତିନୋଟି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପୂର୍ବତନ ଜିଲ୍ଲା ପରିଷଦ ଜଗଦୀଶ ଖୋସଲା, ପୂର୍ବତନ ପୌରାଧ୍ୟକ୍ଷ ଭଗବାନ ବାହିନୀପତି, ବ୍ଲକ ଉପାଧ୍ୟକ୍ଷ ଶିବ ଗଲରୀ, ରୂପକ ତୁରୁକ, ବରିଷ୍ଠ ନେତା ଗୋପୀ ପଲେଇଙ୍କ ସହ କାର୍ଯ୍ୟକ୍ରମରେ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଲମତାପୁଟ ବ୍ଲକର ଶ୍ରୀ ସୋମନାଥ ମୁଦୁଲି ପୂର୍ବରୁ କଂଗ୍ରେସ ଦଳରେ ରହି କାମ କରୁଥିଲେ। ବିଗତ ନିର୍ବାଚନରେ ବିଜେଡି ଦଳରେ ସାମିଲ ହେବା ପରେ ଦଳର ସୁଯୋଗ ପାଇ ଶ୍ରୀ ମୁଦୁଲି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ବିଜେଡି ଦଳର ଅନ୍ୟାୟ ଅତ୍ୟାଚାର ସହି ନପାରି ପୁଣି ଥରେ କଂଗ୍ରେସ ଦଳରେ ଘର ବାହୁଡ଼ା ହେବା ସହ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କର୍ମୀ ଦଳରେ ସାମିଲ ହୋଇଥିବା ସୂଚନା ଦେଇଛନ୍ତି।
କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜି ଆମେ 2023 ନୂଆବର୍ଷର କଂଗ୍ରେସ କର୍ମୀ ଆଉ କଂଗ୍ରେସ ପ୍ରେମୀଙ୍କର ବନ୍ଧୁ ମିଳନ ହେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ବିଭିନ୍ନ ବ୍ଲକରୁ ଆମର ଲମତାପୁଟ, ବୈପାରିଗୁଡ଼ା, କୋରାପୁଟ, କୋରାପୁଟ ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟିର ସବୁ ଆମର କଂଗ୍ରେସ ପ୍ରେମୀମାନେ ସବୁ ଆସିଥିଲେ ଆଉ ଆଜି ବହୁତ ସୁନ୍ଦର ଭାବରେ ଆମର ବନ୍ଧୁ ମିଳନ ହେଇଥିଲା। ବହୁତ ଖୁସିବାସିରେ ଆଗାମୀ ଦିନରେ।
ବନ୍ଧୁ ମିଳନରେ କିଏ ଯୋଗ ଦେଇଥିଲେ ମୁଖ୍ୟ ଅତିଥି?
ବନ୍ଧୁ ମିଳନରେ ମୁଖ୍ୟ ଅତିଥି ଭାବେ ଆମର ସାଂସଦ ଯୋଗ ଦେଇଥିଲେ ଏବଂ ଅନ୍ୟତମ ଅତିଥି ଆମର ମୀନାକ୍ଷୀ ବାହିନୀପତି, କିଏ ଆମର ଜିଲ୍ଲା ସଭାନେତ୍ରୀ ଏବଂ ବିଭିନ୍ନ ବ୍ଲକରୁ ଆମର ପୁରୁଖା ନେତା, ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତି, ସମସ୍ତେ କର୍ମୀ ଏଠି ଯୋଗ ଦେଇଥିଲେ। ଆମ କର୍ମୀ ବି ଆସିଥିଲେ। ସମସ୍ତେ ଉତ୍ସାହିତ ଯେ ଆଗାମୀ 2024ରେ ଯେଉଁ ଇଲେକ୍ସନ୍ ହେବ, ତା ପାଇଁ କେମିତି ସବୁ ଆମେ ସମସ୍ତେ ମିଶି ଆମର କଂଗ୍ରେସ ଦଳର ବିଧାୟକ, କଂଗ୍ରେସ ଦଳର ସାଂସଦ କେମିତି ଆସିବ, ତା ପାଇଁ ଆଜି ସବୁ ଗୁରୁମନ୍ତ୍ର ଆମର ସାଂସଦ ଏବଂ ଆମର ଜିଲ୍ଲା ସଭାନେତ୍ରୀ ଦେଇଥିଲେ।
ମୀନାକ୍ଷୀ ବାହିନୀପତି ଟିକେ ଅଭିମାନ କଲା ଭଳିଆ ଲାଗୁଛି ଭାଇନା, ଯେଉଁ ଷ୍ଟେଜ୍ ଯେଉଁ କହିଲେ, ଟିକେ ଅଭିମାନ ଟିକେ ରହିଲା ବାଗିଆ ଭାଷଣରେ ଲାଗୁଛି, କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ, କିଛି ଅଭିମାନ ନାହିଁ। ଆମେ ତ ଖୁସିରେ ଆସିଥିଲେ। ଖୁସିରେ ଆମର ଯେଉଁ ଗେଟ୍ ଟୁଗେଦର ହେଇଥିଲା, ବନ୍ଧୁ ମିଳନ ହେଇଥିଲା, ସେଇଟା ସବୁ ସମାଧାନ ହେଲା ପରେ ସେ ଗଲେ, ସମାପ୍ତ ହେଲା ପରେ ଗଲେ।
କଂଗ୍ରେସ ଦଳରେ କ'ଣ ଫାଟ ସୃଷ୍ଟି ରହିଛି ନା କ'ଣ ଭାଇନା?
ବିଲକୁଲ ନାହିଁ।
ଆଉ ତ କାହିଁକି ଟିକେ ଅଭିମାନ ଯେହେତୁ ଷ୍ଟେଜ୍ ସେ କହୁଥିଲେ?
ନାଇଁ, କଂଗ୍ରେସ ଦଳ ସବୁ ଏକ ଆଉ କଂଗ୍ରେସ ଦଳ ଏକରେ ରହିବ, ଏକରେ ଲଢ଼ିବ।
ଅଭିନନ୍ଦନ ଜଣାଉଛି ଆଣ୍ଡ ବହୁତ ଖୁସିର ଆଜି ଦିନ, ଯାହାକି କୋରାପୁଟ ନିର୍ବାଚନ ମଣ୍ଡଳୀର ସବୁ କର୍ମୀମାନେ ସବୁ ତିନିଟା ବ୍ଲକ, ଦୁଇଟା ମ୍ୟୁନିସିପାଲିଟିରୁ ବି ଆସିଛନ୍ତି ଆଣ୍ଡ ଏଇଠି ଏକତ୍ର ହେଇଛନ୍ତି। ଆଣ୍ଡ ଏବେ ଗୋଟେ ଖୁସିର ଆନନ୍ଦର ବିଷୟ ଅଛି। ନିହାତି ଭାବେ ଏଇଠି ପଲିଟିକାଲ ଗେଟ୍ ଟୁଗେଦର ଥିଲା, ତ ଆମେ ରାଜନୀତିକ ଷ୍ଟ୍ରାଟେଜି ବି ଡିସ୍କସନ୍ କଲୁ କି ଇଲେକ୍ସନ୍ ଯେଉଁ ଆର ବର୍ଷ ଆସିବ 2024, ସେଇ କୋରାପୁଟ କେମିତି ଜିତିବୁ ଆମେ, MP, MLA, ଚାରି ପାଞ୍ଚଟା MLA ଯେତେ ଆମେ ଜିତିପାରିବୁ, ସେଇ ପାଇଁ ପ୍ରୟାସ ରହିବ। ଲୋକମାନେ ଉତ୍ସାହିତ ଅଛନ୍ତି ଆଣ୍ଡ ନିହାତି ଭାବେ ଆମ ନେତା ରାହୁଲ ଗାନ୍ଧୀ ଯେତେ ପରିଶ୍ରମ କରୁଛନ୍ତି, ତା ପ୍ରଭାବ ନିଶ୍ଚିତ ଭାବରେ ସବୁଆଡ଼େ।
କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।